ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ମୋହିନୀ ତନ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦିଚ ଏହି ମୋହିନୀ ତନ୍ତ୍ର ଆପଣ କରନ୍ତି, ତାହେଲେ ଆପଣଙ୍କୁ ଯିଏ ମଧ୍ୟ ଦେଖିବ ଆପଣଙ୍କଠାରେ ଆକର୍ଷିତ ହୋଇଯିବ। ଯଦିଚ ଆପଣ କୌଣସି ଝିଅକୁ ଅନେଇ ଦେବେ, ତାହେଲେ ସେଇ ଝିଅ ବି ଆପଣଙ୍କଠାରେ ଆକର୍ଷିତ ହୋଇଯିବ। ଯଦିଚ ଆପଣ ଏହି ଉପାୟ କରିଦିଅନ୍ତି, ତାହେଲେ ଆପଣ ରାସ୍ତାରେ ଚାଲୁଥିବେ ମଧ୍ୟ ଆପଣଙ୍କ ପଛରେ ଶହ ଶହ ଝିଅ ଲାଇନ୍ ମଧ୍ୟ ଲାଗିଯିବେ। ଦେଖନ୍ତୁ, ଏହି ପ୍ରୟୋଗଟିକୁ ଖାଲି ପୁରୁଷମାନେ ହିଁ ବ୍ୟବହାର କରିପାରିବେ, କୌଣସି ମହିଳା ଏହି ପ୍ରୟୋଗକୁ ବ୍ୟବହାର କରିପାରିବେ ନାହିଁ। ଏବଂ ଏଥିରେ ଗୋଟିଏ ଜିନିଷ ଏକା ଇମ୍ପୋର୍ଟାଣ୍ଟ, ଏହି ତାନ୍ତ୍ରିକ ଉପାୟରେ କୌଣସି ମନ୍ତ୍ରର ପ୍ରୟୋଗ ହେବ ନାହିଁ। ତ ଆପଣମାନେ ଏହି ତାନ୍ତ୍ରିକ ଉପାୟକୁ ଆପଣମାନେ ଅତି ସହଜରେ କରିପାରିବେ। ତ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜଣାଇବାକୁ ଯାଉଛି, ଯାହାକି କେମିତି କ'ଣ କରିବେ, କ'ଣ ନାହିଁ, କେଉଁଦିନ କରିବେ, ସବୁକିଛି ଏହି ଭିଡ଼ିଓରେ କହିବାକୁ ଯାଉଛି। ଖାଲି ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ବା ଲତାଟିଏ ଶୋ ହେଉଛି। ଏହି ଲତାର ନାମ ହେଉଛି ଲାଜକୁଳି ଲତା। ଏହି ଲାଜକୁଳି ଲତାର ମୂଳକୁ ହିଁ ଆପଣମାନେ ଆଣିବାକୁ ପଡ଼ିବ। କେମିତି ଆଣିବେ? ଯେଉଁଦିନ ପୁଷ୍ୟାଯୁକ୍ତ ରବିବାର ହୋଇଥିବ, ସେଇଦିନ ଏହି ଗଛର ବା ଏହି ଲତାର ମୂଳ ଆପଣ ଉପାଡ଼ିକି ଆଣିବାକୁ ପଡ଼ିବ। କିନ୍ତୁ ଏହି ଗଛଟିକୁ ଆପଣ ଉପାଡ଼ିବା ପୂର୍ବରୁ ବା ତାହାରି ପୂର୍ବଦିନ ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ବିଧିବିଧାନ ଅନୁସାରେ ନିମନ୍ତ୍ରଣ ଜଣାଇବାକୁ ପଡ଼ିବ, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ। କେମିତି କରାଯାଏ ନିମନ୍ତ୍ରଣ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିପାରିବେ। ନିମନ୍ତ୍ରଣ କରିକି ସେଇ ଗଛର ମୂଳକୁ ଉପାଡ଼ିକି ଆଣିବେ। ତାହାପରେ ସେଇ ମୂଳକୁ ଆପଣ ଭଲ ଭାବରେ ଖରାରେ ଶୁଖେଇ ନେବେ। ତାହାପରେ ସେଇ ମୂଳକୁ କୌଣସି ତାବିଜ ହେଉ କିମ୍ବା କୌଣସି ଅଷ୍ଟଧାତୀ ଡେଉଁରିଆରେ ଆପଣ ପୂରେଇକି ନିଜ ହାତରେ ବାନ୍ଧିବେ। ବାନ୍ଧିଲା ପୂର୍ବରୁ ଆପଣ ସେଇ ଡେଉଁରିଆଟିକୁ ଧୂପ ଦୀପ ଦେଇକି ଆପଣ ପୂଜା ବିଧି କରିବେ। ତାହାପରେ ହିଁ ଏହି ତାବିଜଟିକୁ ଧାରଣ କରିବେ। ଧାରଣ କଲା ପରେ ଆପଣ ଯେକୌଣସି ସ୍ଥାନକୁ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ସମସ୍ତ ଲୋକ ଆପଣଙ୍କଠାରେ ଆକର୍ଷିତ ହେବାକୁ ଲାଗିବେ। ଏହା ଗୋଟିଏ ତାନ୍ତ୍ରିକ ଉପାୟ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ ହିଁ ଆପଣମାନେ କରନ୍ତୁ। ଦେଖିବେ, ଏହି ଉପାୟଟି ନିଶ୍ଚୟ କାମରେ ଆସିବ ହିଁ ଆସିବ। ଆଶା କରୁଛି ଆପଣ ଏହି ଭିଡ଼ିଓଠାରୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜାଣିଗଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।